Hey guys, welcome any vlog. ଆଜିର ବ୍ଲଗ୍ରେ ଆପଣଙ୍କୁ ମୁଁ ସେୟାର କରିବି ମୁଁ ସେମାନଙ୍କ ଉପରେ ବୋର୍ଡ଼ ଏକ୍ଜାମ୍ ଦେଲି ଏବଂ ମୋର ବୋର୍ଡ଼ ଏକ୍ଜାମ୍ ମିଷ୍ଟେକ୍ସ ବିଷୟରେ, ମାନେ ଆମେ ସେଦିନ ଏକ୍ଜାମ୍ ହଲ୍ରେ କପି କଲୁ କି ନାହିଁ, ଏକ୍ଜାମ୍ ହଲ୍ ସେଦିନ କ'ଣ ହେଇଥିଲା, ଏକ୍ଜାମ୍ ହଲ୍ରେ ମୁଁ ପେପର୍ କେମିତି ଲେଖିଲି, ସବୁ କିଛି। ଓକେ, ଏବଂ ଲାଷ୍ଟ ଆପଣଙ୍କୁ ମୁଁ ସେୟାର କରିବି ମୋର ବୋର୍ଡ଼ ଏକ୍ଜାମ୍ ରେଜଲ୍ଟ ବିଷୟରେ। ତ ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ୱାଚ୍ କରନ୍ତୁ if you are interested. Okay, ତ ଇଏ ହେଉଛି ଆମର ଏକ୍ଜାମ୍ ରୁଟିନ୍, ମାନେ ଆମର 2020ରେ ଏକ୍ଜାମ୍ ହେଇଥିଲା, ତ ଇଏ ହେଉଛି ସେତେବେଳର। ତ ଏକ୍ଜାମ୍ର ପ୍ରଥମ ଦିନ, ତ 19 2020ରେ ଆମେ ପ୍ରଥମ ଥର ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଗଲୁ। ପ୍ରଥମ ଦିନ ଥିଲା ସାହିତ୍ୟ ପରୀକ୍ଷା। ଓଡ଼ିଆ ଇଂଲିଶ ମୋର ଭଲ ହୁଏ, ତ ମୁଁ ସବୁ କିଛି ପାଟିରେ ରଖିକି ଯାଇଥିଲି। ମାନେ ମୋର ଓଡ଼ିଆ ଇଂଲିଶ ଏମିତି ହେଇଥିଲା କି ମୁଁ ବେଳେବେଳେ ରାସ୍ତାରେ ମଧ୍ୟ କହି କହି ଚାଲେ। ତ ସେଦିନ କିଛି ପ୍ରୋବ୍ଲେମ୍ ହେଲାନି, ଆମେ ସବୁ କିଛି ଲେଖିକି ଆସିଲୁ। ତ ତାର ନେକ୍ସଟ ଏକ୍ଜାମ୍ ଥିଲା 3 ଦିନ ପରେ ଇଂଲିଶ। ତ ପୂର୍ବରୁ ଏବେ ଆପଣଙ୍କୁ ମୁଁ କହିଛି ମୁଁ କିପରି ଇଂଲିଶ ପ୍ରାକ୍ଟିସ୍ କରିଥିଲି ଆମ ଟ୍ୟୁସନ୍ ସାର୍ଙ୍କୁ ପଚାରିକି, ମାନେ ଦୁଇଟି ସବଜେକ୍ଟର ଚାରିଟି କ୍ୱେଶ୍ଚନ୍, 100 ଥର ପ୍ରାକ୍ଟିସ୍। ତ ସୌଭାଗ୍ୟବଶତଃ ସେଦିନ ସବୁ କ୍ୱେଶ୍ଚନ୍ ଆସିଥିଲା। ତାପରେ ମୁଁ ଦେଖିକି ସକ୍ ପୁରା, how this possible? First ମୁଁ ସରପ୍ରାଇଜ୍ ହେଇଯାଇଥିଲି। ସେକେଣ୍ଡ ଏକ୍ସାଇଟମେଣ୍ଟ ଲେଭେଲ୍ ବି ବହୁତ ବଢ଼ିଯାଇଥିଲା, because of ତୁମେ କିଛି ପ୍ରାକ୍ଟିସ୍ କରିକି ଯାଇଛ ଆଉ ସେଇ କ୍ୱେଶ୍ଚନ୍ ଯଦି ଏକ୍ଜାମ୍ରେ ଆସେ ତ ଖୁସି ଅଲଗା ପ୍ରକାର ଲାଗିବ। ମୋତେ ବି ବହୁତ ଖୁସି ଲାଗିଥିଲା। ତାପରେ ମୁଁ ପୁଣି ଥରେ ସର୍ଟ ଲଙ୍ଗ୍ ସବୁ କିଛି ଅବଜର୍ଭ କଲି। ତାପରେ ମୁଁ ଭାବୁଛି କେତେ ଶୀଘ୍ର ମୁଁ କ୍ୱେଶ୍ଚନ୍ ଆନ୍ସର୍ କରିପାରିବି। ମୁଁ ସବୁ କିଛି କ୍ୱେଶ୍ଚନ୍ ଅବଜର୍ଭ କଲି ଫାଷ୍ଟ, ଲଙ୍ଗ୍ ସର୍ଟ ସବୁ କିଛି। ତାପରେ ସର୍ଟ ଫାଷ୍ଟ କଲି, ଅଧିକାଂଶ 15 ମିନିଟ୍ ସୁଦ୍ଧା ପୂରଣ ହେଇଗଲା। ତ ଯାହା ହେଲାନି ତାକୁ ମୁଁ ଛାଡ଼ିକି ଲଙ୍ଗ୍ ଆନ୍ସର୍ କଲି। ଲଙ୍ଗ୍ ଆନ୍ସର୍ ମୁଁ କରୁଥାଏ ଏବଂ 25 ଥର ଲେଖା ପ୍ରାକ୍ଟିସ୍ କରିଛି, ତ ଯେତେ ମୁଁ ଲେଖୁଥାଏ ସେତେ ସବୁ କିଛି ମନେ ପଡ଼ୁଥାଏ। କିନ୍ତୁ ଏଇ ଟାଇମ୍ରେ ଟାଇମ୍କୁ ବି ଜଗିକି ଲେଖିବା ନିହାତି ଜରୁରୀ, because of time ଯଦି ତୁମ ପାଖରେ ନଥିବ ତ ସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମେ ଲେଖିପାରିବନି, because ସମସ୍ତଙ୍କୁ ଜଣା ଅଛି କି ଏକ୍ଜାମ୍ରେ ଟାଇମ୍ ହୁଏନି। ଅଧା ପିଲା ଏକ୍ଜାମ୍ରେ ଟାଇମ୍ ହୁଏନି ବୋଲି ଛାଡ଼ିକି ଆସନ୍ତି। ଏହା ବି ଭୟ ଥିଲା ମୋ ମନରେ। ତ ସେ ଅନୁଯାୟୀ ମୁଁ ଘଡ଼ି ବି ନେଇନଥିଲି ଆଉ ସେ କାନ୍ଥରେ ଯେଉଁ ଘଡ଼ି ଲାଗିଥିଲା ସେ ବି ଖରାପ ଥିଲା। ତ ସାର୍ଙ୍କୁ ମୁଁ ପଚାରିଲି, ସାର୍, ଟାଇମ୍ କେତେ ହେଇଛି? ତ ସେ ବି ଗୋଟେ ଝିଅକୁ ପଚାରିଲେ କି ଟାଇମ୍ କେତେ ହେଇଛି? ତ ସେ ବି କହିଲା, ସାର୍, 12ଟା ବାଜିଯାଇଛି। ତାପରେ ମୁଁ ଶୁଣିକି ସକ୍ ପୁରା। ମୁଁ କହୁଛି ଏବେ ତ ଆରମ୍ଭ ହେଇଥିଲା। ତାପରେ ମୁଁ ଯେତିକି ସ୍ପିଡ଼ ଲେଖୁଥିଲି ତାରୁ ଅଧିକା ସ୍ପିଡ଼ ଲେଖିଲି, because time କମ୍ ଅଛି, ତ ସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମକୁ ଜଣାଅଛି, ଯଦି ଛାଡ଼ିକି ଆସିଲେ ତ ଖରାପ ଲାଗିବ। ତ ମୁଁ ଜଲ୍ଦି ଜଲ୍ଦି ସବୁ କ୍ୱେଶ୍ଚନ୍ ଆନ୍ସର୍ କଲି। ତାପରେ ଆମର ଏସେରେ ଆସିଥିଲା ଆନ୍ ଆଇଡ଼ିଆଲ୍ ଟିଚର୍ ଏବଂ ଆପ୍ଲିକେସନ୍ ଆସିଥିଲା, ତମ ମାଆଙ୍କୁ ଜ୍ୱର ହେଇଥିଲା, ତୁମେ ତାଙ୍କୁ ଡାକ୍ତରଖାନା ନେଇଥିଲ, ତ 2 ଦିନ ଛୁଟି କରିଛ ସ୍କୁଲରେ, ସେଥିପାଇଁ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ତ ମୁଁ ଦୁଇଟା ଯାକ ଲେଖି ସାରିଲି, ଏସେ ଏବଂ ଆପ୍ଲିକେସନ୍। ତାପରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ବି କରିସାରିଲି। ତାପରେ ମୋ ପଛପଟେ ଥିବା ଜଣେ ଭାଇଙ୍କୁ ପଚାରୁଛି କି ଟାଇମ୍ କେତେ ହେଇଛି ଭାଇ? ତ ସେ କହିଲେ, ଲେଖ ନା, 11:30 ହେଇଛି। ତ ମୁଁ ଶୁଣିକି ମୁଣ୍ଡ ତ ଫାଷ୍ଟ ବ୍ଲାଙ୍କ ହେଇଗଲା ଆଉ ମୁଁ କିଛି କ୍ୱେଶ୍ଚନ୍ ଆନ୍ସର୍ କ'ଣ ଆଉ କିଛି ବି ଭାବି ପାରିଲିନି। ତାପରେ ସେଇ ଝିଅ ପ୍ରତି ବହୁତ ରାଗ ଲାଗୁଥିଲା, because ସେ ଟାଇମ୍ ଭୁଲ କହିଥିଲା। ତାପରେ ମୁଁ ଭାବୁଛି କହିବାର ନାହିଁ ତ କୁହ ନାହିଁ, because ଭୁଲ କହିବାର କ'ଣ ଅଛି? ବହୁତ ରାଗ ଲାଗୁଥିଲା ଯାଇକି ମୋତେ ଲାଗୁଥିଲା, ଆଉ ସେ ମାତ୍ର ଆମର 1 ମିଟର ଦୂରରେ ଥିଲେ, ତ ମୋତେ ଲାଗୁଥିଲା ଯାଇକି ଗୋଟେ ବଜେଇବି ଉଠେଇକି। ତାପରେ ନିଜକୁ କଣ୍ଟ୍ରୋଲ କଲି ମୁଁ। ତାପରେ ମୁଁ ଭାବୁଛି ନାଇଁ, ଇଏ ଏକ୍ଜାମ୍ ହଲ୍, ତ ଆଉ କିଛି କରିହେବନି। ତାପରେ ମୁଁ ନିଜେ ପୁଣି ଥରେ କ୍ୱେଶ୍ଚନ୍ ଆନ୍ସର୍ ଚେକ୍ କରିଥାଏ କି କେଉଁଟା ଠିକ୍ ଅଛି, କେଉଁଟା ଭୁଲ। କିନ୍ତୁ ଏଇ ଟାଇମ୍ରେ ଆମର ସବୁଠୁ ବଡ଼ ଡିଷ୍ଟ୍ରାକ୍ସନ୍ ପ୍ରବେଶ କଲା। ସେ ହେଉଛି ସେ ସ୍କୁଲର ପିଅନ୍ ବସ୍ତାରେ କପି ଧରିକି ଆସିଲେ ଏବଂ ମୋ ଆଗରେ ଥିବା ଗୋଟେ ଓଭର ସାଇଜ୍ ପିଲାକୁ କପି ଦେଲେ। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, because ଏମାନେ ତ କପି ନେବା କଥା, ଆଉ କପି ଦେଉଛନ୍ତି କ'ଣ ପାଇଁ? ତ ଫାଷ୍ଟ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲି ଏବଂ ସେକେଣ୍ଡ ମୋ ମନରେ ବି ସନ୍ଦେହ ହେଲା କି ମୁଁ ଯାହା ଲେଖୁଛି ଠିକ୍ ଲେଖୁଛି ତ, because ସେ ପିଲାଙ୍କୁ ଯାହା ବି କପି ଯାଇଥିଲା ସେସବୁ ସାର୍ମାନେ ହିଁ ଲେଖିକି ଦେଇଥିଲେ। ତ ସେଥିପାଇଁ ମୁଁ ସନ୍ଦେହ କଲି ନିଜ ପ୍ରତି କି ସାର୍ ଲେଖିଛନ୍ତି ଠିକ୍ ନା ମୁଁ ଲେଖିଛିଟା ଠିକ୍, ସାର୍ ଲେଖିଛନ୍ତି ଠିକ୍ ନା ମୁଁ ଲେଖିଛିଟା ଠିକ୍। ଏମିତି ଭାବନାରେ ମୁଁ ବଢ଼ିଗଲି। କ୍ୱେଶ୍ଚନ୍ ଆନ୍ସର୍ ଆଉ କିଛି କରିପାରିଲିନି, ଠିକ୍ ଅଛି କି ଭୁଲ ଅଛି। ଆଗ ପଟୁ ଯେତେ ବହୁତ କପି ଆସିଲା, ତାପରେ ମୁଁ କପି ପାସ୍ କରି କରି ଗଲି ପଛପଟକୁ। ତାପରେ ଯେତେବେଳେ ଏତେ କପି ଆସିଲା ତ ମୁଁ ସନ୍ଦେହରେ ବି ପଡ଼ିଯାଇଥିଲି କି ସାର୍ ଲେଖିଛନ୍ତି ଠିକ୍ ନା ମୁଁ ଲେଖିଛିଟା ଠିକ୍, ସାର୍ ଲେଖିଛନ୍ତି ଠିକ୍ ନା ମୁଁ ଲେଖିଛିଟା ଠିକ୍। ଆଉ ଏମିତି ଭାବୁ ଭାବୁ ମୁଁ ସେ କପି ଭିତରୁ ପୁଣି ଥରେ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ଲେଖିଦେଲି। ଫାଷ୍ଟ ହେଲା ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ଆଣ୍ଡ ସେକେଣ୍ଡରେ ଗୋଟେ ଆପ୍ଲିକେସନ୍। ତାପରେ ମୁଁ ଭାବୁଛି, ତଥାପି ଭାବୁଛି ମୁଁ ସନ୍ଦେହରେ ପଡ଼ିଗଲି, because ତାପରେ ଦୁଇଟା କ୍ୱେଶ୍ଚନ୍ର ଦୁଇଟା ଦୁଇଟା ଆନ୍ସର୍ ହେଇଗଲା। ଗୋଟେ ସାର୍ ମାନେ ଲେଖିକି ଦେଇଥିଲେ କପି, ତ ଆଉ ଗୋଟେ କପି ମାନେ ସେ ସ୍କୁଲର ସାର୍, ତ ଆଉ କେହି ନୁହଁ। ତ ମୁଁ ଚିନ୍ତାରେ ପଡ଼ିଯାଇଥିଲି କି ସାର୍ ଯାହା ଲେଖିଛନ୍ତି ସେଇଟା ଠିକ୍ ନା ମୁଁ ଯାହା ଲେଖିଛି ତାହା ଠିକ୍। ଏମିତି ଭାବି ଭାବି ମୁଁ କିଛି ବି ଆଉ କଲି ନାହିଁ। ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ବି କଟା ହେଲା ନାହିଁ, ମାନେ ଦୁଇଟା କ୍ୱେଶ୍ଚନ୍ର ଚାରିଟା ଆନ୍ସର୍, ତ ଚାରିଟା ଆନ୍ସର୍ ଗୋଟେ କ୍ୱେଶ୍ଚନ୍ର ଦୁଇଟା ଦୁଇଟା ଆନ୍ସର୍ ହେଇଗଲା। ମୁଁ ଗୋଟେ ବି କାଟିଲି ନାହିଁ। ସବୁକିଛି ମୁଁ ଭାବି ଭାବି ସମୟ କାଟିଦେଲି କି କେଉଁଟା ଠିକ୍ ହେବ, କେଉଁଟା ଭୁଲ, କେଉଁଟା ଠିକ୍ ହେବ, କେଉଁଟା ଭୁଲ, କେଉଁଟା ଠିକ୍ ହେବ, କେଉଁଟା ଭୁଲ। ତାପରେ ସମୟ ହେଇଗଲା ପରେ ସାର୍ ମାନେ ଆସିକି ଖାତା ନେଇଗଲେ। ତାପରେ ଆମେ ଘରକୁ ଚାଲି ଆସିଲୁ। ତାପରେ ମୁଁ ଘରକୁ ଆସିକି ଭାବୁଛି, ପୁଣି ଥରେ ଭାବୁଛି କି ସାର୍ ଯାହା ଲେଖିଛନ୍ତି ତାହା ଠିକ୍ ନା ମୁଁ ଯାହା ଲେଖିଛି ତାହା ଠିକ୍। ଏମିତି ଭାବୁ ଭାବୁ ମୋ ମନରେ ଖିଆଲ ଆସିଲା କି ସାର୍ ମାନେ ଯାହା ଲେଖିଛନ୍ତି ସେଇଟା ଠିକ୍ ହେଇଥାଉ କି ମୁଁ ଯାହା ଲେଖିଛି ସେଇଟା ବି ଠିକ୍ ହେଇଥାଉ, ମୁଁ ଦୁଇଟା ଯାକ ଲେଖିଛି ମାନେ ଗୋଟିଏ ବି ଦେବେ ନାହିଁ। ଆଉ ଏକଥା ଭାବିକି ମୁଁ ବହୁତ ଦୁଃଖିତ ହେଇଥିଲି। ପାଠପଢ଼ା ମଧ୍ୟ ବନ୍ଦ କରିଦେଇଥିଲି। ନେକ୍ସଟ ଏକ୍ଜାମ୍ ପାଇଁ ମୁଁ ପ୍ରିପାରେସନ୍ ବି ବନ୍ଦ କରିଦେଇଥିଲି। ମୁଁ ଏକ୍ଜାମ୍ ଦେବିନି ବୋଲି ବି କହୁଥିଲି। ବଟ୍ ଏଇ ଟାଇମ୍ରେ ପୁଣି ଥରେ ସାର୍ ଫୋନ୍ କଲେ। ତାପରେ କହିଲେ, ଆରେ କ'ଣ କହୁଛ, ଏଇ କ୍ୱେଶ୍ଚନ୍ର ବି ମାର୍କ ତୁମକୁ ମିଳିବ। ଗୋଟେ କ୍ୱେଶ୍ଚନ୍ ଆନ୍ସର୍ କାଟିଦେବେ ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ପାଇଁ ତୁମକୁ ମାର୍କ ମିଳିବ, ତ ବ୍ୟସ୍ତ ହୁଅନି, ପଢ଼ା କଣ୍ଟିନ୍ୟୁ କର ନେକ୍ସଟ ଏକ୍ଜାମ୍ ପାଇଁ। ତାପରେ ବହୁତ କିଛି ବୁଝେଇଲେ କିଛି ସମୟ ପାଇଁ। ତାପରେ ମୁଁ ପୁଣି ଥରେ ଆଉ ଥରେ ଶୁଣିଲି ସବୁ କିଛି। ତାପରେ ସାର୍ କହୁଛନ୍ତି ତ ବିଶ୍ୱାସ ତ ହେବ। ତାପରେ ମୁଁ ପୁଣି ଥରେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କଲି। ତାପରେ ଆମର ନେକ୍ସଟ ଏକ୍ଜାମ୍ ହେଲା ସାଂସ୍କ୍ରିଟ। ସାଂସ୍କ୍ରିଟ ପରେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ସାର୍ ମୋତେ ଆଗ ସିଟ୍ରେ ବସେଇକି ନେଇଥିଲେ ରିଜର୍ଭ ଗାଡ଼ିରେ। ତ ରାସ୍ତା ଯାକ ସାର୍ ପଚାରିଥିଲେ ତ୍ରିକୋଣମିତି ବିଷୟରେ, ବୀଜଗଣିତ, ପରିମିତି ବିଷୟରେ, ଉପପାଦ୍ୟ ବିଷୟରେ। ତ ମୁଁ କହୁଛି, ମୋତେ ବୀଜଗଣିତ ଭଲସେ ଆସେ, ତ୍ରିକୋଣମିତି ମୁଁ ଶିଖିଥିଲି, ଉପପାଦ୍ୟ ମୋର ମନେ ଥିଲା ଏବଂ ପରିମିତି ମୁଁ ଜାଣିଥିଲି, ବଟ୍ ଏତେ ପ୍ରାକ୍ଟିସ୍ କରିନଥିଲି ଯେତିକି ଦରକାର। ତ ସେଦିନ ବି ଆମେ ଏକ୍ଜାମ୍ ଦେଲୁ। ଏକ୍ଜାମ୍ ସରିଲା ପରେ ଆମେ ଯେତେବେଳେ ବାହାରକୁ ଆସିଲୁ, ସାର୍ ପଚାରିଲେ, ସବୁ କରିଛ ନା? ତ ଆମେ ସମସ୍ତେ ହଁ କଲୁ, ଆଜ୍ଞା ସବୁ କରିଦେଇଛୁ। ତ ତାପରେ ମୁଁ କହିଲି, ଆଜ୍ଞା, ପରିମିତିରେ ବୋଧେ ହିସାବରେ ଭୁଲ ହେଇଥିବ। ତ ସାର୍ କିଛି କହିଲେ ନାହିଁ। ତାପରେ କିଛି ସମୟ ପରେ କହିଲେ, ଷ୍ଟେପ୍ ମାର୍କିଂ ତ ହେବ ନା? ତ ମୁଁ କହିଲି, ଆଉ କିଛି କହିଲି ନାହିଁ, ମୁଁ ବି ମୁଣ୍ଡ ହଲେଇଲି ବାସ୍। ତାପରେ ଆମର ନେକ୍ସଟ ଏକ୍ଜାମ୍ ହେଲା ସାଇନ୍ସ, ତାପରେ ଜିଓଗ୍ରାଫି, ତାପରେ ଲାଷ୍ଟରେ ଥିଲା ହିଷ୍ଟ୍ରି। ହିଷ୍ଟ୍ରି ଦିନ ମୁଁ କପି ନେଇକି ଯାଇଥିଲି, ପ୍ୟାଣ୍ଟ ଭିତରେ ନୁହେଁ, ବେଲ୍ଟ ତଳେ ଲୁଚେଇକି ନେଇଥିଲି। ତ ଆମେ ହଲ୍ରେ ବସିଛୁ। ହଲ୍ରେ ବସିଲା ପରେ ମ୍ୟାମ୍ଙ୍କର ପ୍ରବେଶ ହେଲା। ତାପରେ ମ୍ୟାମ୍ ଆସିକି କହୁଛନ୍ତି, ଯିଏ ବି କପି ଆଣିଛ ଦେଖ, ସାଇତିକି ରଖିଥାଅ, ଭୁଲରେ ବରେଇକି ଲେଖା ପାଇଁ ବି ଚେଷ୍ଟା କରିବନି। ଯଦି ମୁଁ ଲେଖିଲା ବେଳେ ପାଇଲି, ତାହେଲେ ମୁଁ ବାହାର କରିକି ଫିଙ୍ଗିଦେବି। ତ ମ୍ୟାମ୍ ବହୁତ ଭୟଙ୍କର ଭାବରେ କହିଲେ। ମୁଁ ଶୁଣିକି ବହୁତ ଡରି ଯାଇଥିଲି, because ମୁଁ ଦିନେ ବି ତ କପି ନିଏନି। ମୁଁ ଭାବୁଛି, ମୁଁ ଦିନେ ବି ତ କପି ନିଏନି, ତ ଆଜି ଯେତେବେଳେ ଆଣିଲି, କହିଲେ ଲେଖି ହେବନି। ତ ଶୁଣିକି ବହୁତ ଡର ବି ଲାଗିଲା ଏବଂ ଖରାପ ବି ଲାଗିଲା। ତାପରେ ମୁଁ ଭାବୁଛି, କ'ଣ ପାଇଁ କପି ଆଣିଲି? ତାପରେ ମୁଁ ବହୁତ ଡରି ଯାଇଥିଲି। ତାପରେ ଧୀରେ ଧୀରେ ମୁଁ ବେଲ୍ଟରୁ ବରେଇଲି ସବୁ କପି। ତାପରେ ଟେବୁଲରେ ରଖିଦେଲି ସବୁ କପି, ଆଡ଼ମିଟ୍ କାର୍ଡ଼ ତା ଉପରେ ରଖିଦେଲି। ତାପରେ ମ୍ୟାମ୍ ସିଗ୍ନେଚର୍ କରି କରି ଆସିଥାନ୍ତି। ତାପରେ ମ୍ୟାମ୍କୁ ମୁଁ କହିଲି, ମୋ ପାଖକୁ ଯେତେବେଳେ ପହଞ୍ଚିଲେ, ମୁଁ ତାଙ୍କୁ କହିଲି, ମ୍ୟାମ୍, ଦେଖନ୍ତୁ ନା ତଳେ କ'ଣ ଅଛି। ତ ମ୍ୟାମ୍ କହିଲେ, କ'ଣ ଅଛି ବେ? ମୁଁ କହିଲି, ଆଉ କିଛି କହିଲି ନାହିଁ। ମ୍ୟାମ୍ କହିଲି ଖାଲି, ଆଜ୍ଞା ଦେଖନ୍ତୁ କହି ସିଗ୍ନେଚର୍ କରିସାରିଦେଲି। ତାପରେ ମ୍ୟାମ୍ କାର୍ଡ଼ ଉଠେଇଲେ ଏବଂ ସବୁ କପି ଦେଖିଲେ। ତାପରେ କହୁଛନ୍ତି, ଆବେ ଏତେ ଶୀଘ୍ର କପି କରିସାରିଦେଲୁ? ତାପରେ ମୁଁ କହିଲି, ନାଇଁ ଆଜ୍ଞା, ମୋତେ ବହୁତ ଡର ଲାଗିଲା, ମୁଁ ରଖିପାରିଲି ନାହିଁ, ତ ବରେଇକି ଦେଇଦେଉଛି। ତ ସବୁ ପିଲା ହସି ଉଠିଲେ। ତାପରେ ମ୍ୟାମ୍ କପି ନେଇକି ଚାଲିଗଲେ। ତାପରେ କ୍ୱେଶ୍ଚନ୍ ବଣ୍ଟାଗଲା। ତାପରେ ମୁଁ କ୍ୱେଶ୍ଚନ୍ ଦେଖିକି କହୁଛି, ଏବେ ଏଇ କ୍ୱେଶ୍ଚନ୍ ପାଇଁ ମୁଁ କପି ନେଇକି ଆସିଥିଲି, ଦେଖ। ତ ସେଦିନ ମୁଁ କ୍ୱେଶ୍ଚନ୍ ଆନ୍ସର୍ କଲି। ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା ଭିତରେ ବି ସେଦିନ ବି ଗୋଟେ ମିଷ୍ଟେକ୍ ହେଇଯାଇଛି କି ମୁଁ କ୍ୱେଶ୍ଚନ୍ ଆନ୍ସର୍ କରୁ କରୁ ଗୋଟେ ସାଙ୍ଗ ପିଲାକୁ ବତେଇ ଯାଉଥିଲି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ମୋତେ ଜଣାଥିଲା, କ୍ୱେଶ୍ଚନ୍ ଆନ୍ସର୍ 4 ମାର୍କର ଲଙ୍ଗ୍ କ୍ୱେଶ୍ଚନ୍। ତ ସେଦିନ ମୁଁ ସେଇଟା କରିନଥିଲି, ମୋତେ ଲାଗୁଥିଲା ମୁଁ ଲାଷ୍ଟରେ କରିଦେବି। ତ ମୁଁ କ୍ୱେଶ୍ଚନ୍ ଆନ୍ସର୍ ବତେଇ ଦେଉଥାଏ ଗୋଟେ ସାଙ୍ଗ ପିଲାକୁ। ମ୍ୟାମ୍ ଆସିଲେ ହଠାତ୍, କ୍ୱେଶ୍ଚନ୍ ପେପର୍ ଧରିଲେ, ତାପରେ ସବୁ କିଛି ଖତମ। ଓକେ, ତେବେ ମୁଁ କହୁଛି ମୋର ଏକ୍ଜାମ୍ ମିଷ୍ଟେକ୍ ବିଷୟରେ, ମାନେ ଆପଣ କ'ଣ କ'ଣ ନ କରିବା ଦରକାର ଏକ୍ଜାମ୍ ହଲ୍ରେ। ତ ଫାର୍ଷ୍ଟ ହେଉଛି ନେଭର ଟ୍ରଷ୍ଟ ଏନିୱାନ୍, କାହାକୁ ବି ବିଶ୍ୱାସ କରିବା ଦରକାର ନାହିଁ। Because ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ। ମୁଁ ସେଦିନ ଏକ୍ଜାମ୍ ହଲ୍ରେ ଯେତେବେଳେ ଟାଇମ୍ ପଚାରିଲି, ତ ସେ ଝିଅ କହିଲେ 12ଟା ବାଜିଯାଇଛି। ତ ମୁଁ ଜଲ୍ଦି ଜଲ୍ଦି ସିରିୟସ୍ ହେଇକି ଲେଖି ସାରିକି ଜଣେ ଭାଇଙ୍କୁ ଟାଇମ୍ ପଚାରିଲି, ତ ସେ କହିଲେ, ଭାଇ ଲେଖ ନା, 11:30 ହେଇଛି। ତ ଇଏ ହେଉଛି ମୋର ଫାର୍ଷ୍ଟ ମିଷ୍ଟେକ୍। ସେକେଣ୍ଡ ମିଷ୍ଟେକ୍ ହେଉଛି କନଫ୍ୟୁଜନ୍। ଏକ୍ଜାମ୍ ପୂର୍ବରୁ ବା ଏକ୍ଜାମ୍ରେ କନଫ୍ୟୁଜନ୍ ରହିବା ଦରକାର ନାହିଁ କି ମୋତେ ଏଇଟା ଆସିଛି, ଏଇଟା ନାହିଁ, ଏଇଟା ଆସୁଛି, ଏଇଟା ନାହିଁ। ଏଇଟା ମୁଁ ନିଜେ ଅନୁଭବ କଲି କି ଏକ୍ଜାମ୍ରେ ସବୁଠୁ ନିଜ ଉପରେ ଅଧିକା ବିଶ୍ୱାସ ରହିବା ଦରକାର, ତାପରେ ଆଉ କେହି। ଏହାର ଗୋଟେ ରିସେଣ୍ଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଆମର 12th exam ହେଇଥିଲା ରିସେଣ୍ଟ। ତ ସେଥିରେ ଆମେ ଏକ୍ଜାମ୍ ଦେଇଥିଲୁ। ଆମର ଲାଷ୍ଟ ଏକ୍ଜାମ୍ ଥିଲା ହିଷ୍ଟ୍ରି। ହିଷ୍ଟ୍ରିରେ ଆମର କ୍ୱେଶ୍ଚନ୍ ଆନ୍ସର୍ ଡାକି ଦେଉଥିଲେ, ସର୍ଟ କ୍ୱେଶ୍ଚନ୍। ତ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଯେତେବେଳେ ଡାକିଲେ, ମୁଁ ଭାବୁଛି ଏଇ କ୍ୱେଶ୍ଚନ୍ର ଏଇ ଆନ୍ସର୍ ହେବ ନାହିଁ, ଏଇ କ୍ୱେଶ୍ଚନ୍ର ଏଇ ଆନ୍ସର୍ ହେବ ନାହିଁ। ତ ମୁଁ ଭାବୁଛି ଏହାର କ୍ୱେଶ୍ଚନ୍ ଆନ୍ସର୍ ମୋତେ ଅଲଗା କିଛି ଜଣାଥିଲା, ତ ସେ ଅନୁଯାୟୀ ମୁଁ ଲେଖିବି ବୋଲି ଭାବୁଥିଲି। ବଟ୍ ସାର୍ ମାନେ ଡାକୁଛନ୍ତି, ତ ବିଶ୍ୱାସ ତ ହେବ ନା, ତ ସେ ଅନୁଯାୟୀ ଆମେ ଲେଖିଦେଇଛୁ। ବଟ୍ ମୁଁ ଘରକୁ ଯେତେବେଳେ ଆସିକି ଦେଖିଲି, ତ ତାର କ୍ୱେଶ୍ଚନ୍ ଆନ୍ସର୍ ଯେତିକି ବି ଡାକିଥିଲେ, ତାର ଅଧାରୁ ଅଧିକା ଭୁଲ ଥିଲା। ଦେଖିକି ଖରାପ ଲାଗିଲା କି ଆମେ ଭୁଲ ଲେଖିକି ଆସିଛୁ। ଠିକ୍ ଆମକୁ ଜଣାଅଛି, କିନ୍ତୁ ଆମେ ଅନ୍ୟ କଥାରେ ପଡ଼ିକି ଭୁଲ ଲେଖିକି ଆସିଛୁ। ତ ଅ ଅ ଅ ଅ ବହୁତ କଷ୍ଟ ବି ଲାଗୁଥିଲା। ତ ମୁଁ ବି ଆପଣଙ୍କୁ କହିବି ନାହିଁ କି କାହା ଉପରେ ବିଶ୍ୱାସ କରିକି ଯାଅ, କପି ଉପରେ ତ କେବେ ବି ନୁହେଁ ଗାଇଜ୍। ଆପଣଙ୍କୁ ରିଏଲ୍ ଏକ୍ସପିରିଏନ୍ସ ମୁଁ କହିଲି କି କପି ନେଇକି ମୋର ଅବସ୍ଥା କ'ଣ ହେଲା। ତ ଏ ବି ହେଇନଥାନ୍ତା, because of ସେ ପିଅନ୍ କପି ନେଇକି ଆସିଲେ, ତ ଆମକୁ ବି ଲାଗିଲା କି ସେମାନେ ତ କପି ଆଣିକି ଦେଉଛନ୍ତି, ତ ଆମେ ନେଇକି ଗଲେ କ'ଣ ହେବ? ତ ସେ ଅନୁଯାୟୀ ଆମେ କପି ନେଇକି ଗଲୁ। ବଟ୍ ମୁଁ ରଖିପାରିଲିନି, ସେ ଅଲଗା କଥା। କିନ୍ତୁ ମୁଁ ଏଠାରେ ଆଉ ଗୋଟେ ପଏଣ୍ଟ ହାଇଲାଇଟ୍ କରିବା ପାଇଁ ଚାହୁଁଛି କି ମୁଁ କ'ଣ ପାଇଁ କପି ନେଇଥିଲି। ମୁଁ କପି ନେଇଥିଲି because of ଆମ ସ୍କୁଲରେ ପଢ଼ା ହେଇନଥିଲା ହିଷ୍ଟ୍ରି। ଆଉ ଆମ ସ୍କୁଲରେ ପଢ଼ା ହେଇନଥିଲା because of ଆମ ସ୍କୁଲରେ ସାର୍ ନଥିଲେ। ଆଉ ଆମ ସ୍କୁଲରେ ସାର୍ ନଥିଲେ ମାନେ ସ୍କୁଲରେ ଶିକ୍ଷକର ଯଦି ଅଭାବ ହେଲା, ତାହେଲେ ଆପଣ ଜାଣିପାରୁଥିବେ ଛାତ୍ର ଭବିଷ୍ୟତ କ'ଣ ହେବ। ଓକେ, ତେବେ ମୁଁ କହୁଛି ମୋର ଏକ୍ଜାମ୍ ରେଜଲ୍ଟ ବିଷୟରେ। ମୋର କେତେ ରେଜଲ୍ଟ ଆସିଥିଲା? ମୋର ଟୋଟାଲ୍ ରେଜଲ୍ଟ ଆସିଥିଲା 394 ମାର୍କ 10thରେ। ଆଉ ଇଏ ହେଉଛି ତା'ର ଲିଷ୍ଟ। ଆଉ ମୁଁ ଯେଉଁ ଏକ୍ଜାମ୍ରେ ଦୁଇଥର ଲେଖା ଲଙ୍ଗ୍ କ୍ୱେଶ୍ଚନ୍ ଲେଖିଦେଇଥିଲି, ତା'ର ମାର୍କ ମୋତେ ମିଳିନଥିଲା। ସାର୍ମାନେ ଯେଉଁ କହୁଥିଲେ ମାର୍କ ମିଳିଯିବ ତୁମକୁ, ବଟ୍ ମୋତେ ମିଳିନଥିଲା। ମିଳିଥିଲେ ଟୋଟାଲି ଏବେ ମୋର 72 plus 11, totally 83 mark ହେଇଥାନ୍ତା। ଓକେ, ତ ବାସ୍ ଏଇ ବ୍ଲଗ୍ରେ ଏତିକି। ଆଶା କରୁଛି ଆପଣମାନେ ବି ଏଇ ମିଷ୍ଟେକ୍ ପ୍ରତି ଧ୍ୟାନ ଦେବେ କୌଣସି ଏକ୍ଜାମ୍ ଦେବା ପୂର୍ବରୁ। ତ ଆଉ କିଛି ମୁଁ କହିବା ପାଇଁ ଚାହୁଁନି। ବ୍ଲଗ୍ ପସନ୍ଦ ଆସିଲେ ବ୍ଲଗ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଡ୍ରଇଂ ବି କରୁଥାନ୍ତୁ।
ଦେଖା ହେବ ନେକ୍ସଟ ବ୍ଲଗ୍ରେ guys. Thanks so much for watching and bye.